କେବଳ ପୁରୀରେ ହେବ ରଥଯାତ୍ରା। ପୁରୀ ବ୍ୟତୀତ ଓଡ଼ିଶାର କୌଣସି ସ୍ଥାନରେ ରଥଯାତ୍ରା କରାଯାଇପାରିବ ନାହିଁ ବୋଲି ଆଜି ସ୍ପଷ୍ଟ କରିଛନ୍ତି ଓଡ଼ିଶା ହାଇକୋର୍ଟ। ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରା ନେଇ ହାଇକୋର୍ଟରେ ରୁଜୁ ହୋଇଥିଲା ମାମଲା, ଆଉ ସବୁ ଆବେଦନଗୁଡ଼ିକୁ ଖାରଜ କରିଛନ୍ତି ହାଇକୋର୍ଟ। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପୂଜକଙ୍କ ସମେତ ଏକାଧିକ ପିଟିସନ ଦାୟର ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କେବଳ ପୁରୀରେ ରଥଯାତ୍ରା ହେବ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଅନ୍ୟପକ୍ଷରେ ରଥଯାତ୍ରା ମାମଲାରେ ହାଇକୋର୍ଟଙ୍କ ଅନିଚ୍ଛା ପ୍ରକାଶ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବୁ ବୋଲି ଆବେଦନ କରିଛନ୍ତି ଆବେଦନକାରୀ। ଧର୍ମାନୁଷ୍ଠାନ ମଧ୍ୟରେ ବିଭେଦ ସୃଷ୍ଟି କରିବା ଆଇନ ସମ୍ମତ ନୁହେଁ ବୋଲି ସୂଚନା ଦେଇଛନ୍ତି ଆବେଦନକାରୀ। ଆଉ ଏଥିପାଇଁ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ରଥଯାତ୍ରା କରିବାକୁ ଅନୁମତି ପାଇଁ ହାଇକୋର୍ଟରେ ମାମଲା ହୋଇଥିଲା। ଉକ୍ତ ସ୍ଥାନମାନଙ୍କରେ ରଥଯାତ୍ରା ହେବ ବୋଲି ହାଇକୋର୍ଟରେ ମାମଲା ରୁଜୁ କରିଥିଲେ ଆବେଦନକାରୀଙ୍କ ଆଇନଜୀବୀ ଅକ୍ଷୟ ପଣ୍ଡା। ତେବେ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟ ଯିବା ପରେ କି ପ୍ରକାର ସୂଚନା ଆସୁଛି, ତାହାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ରାଜ୍ୟ ସରକାରଙ୍କର ଯେଉଁ ନୋଟିଫିକେସନ୍ ରାଜ୍ୟ ସରକାର ଆଣିଥିଲେ ଯେ ବର୍ଷ ରଥଯାତ୍ରା କେବଳ ପୁରୀରେ କରିବେ, ତାହାକୁ ମାନ୍ୟବର ହାଇକୋର୍ଟ ଆଜି କାୟମ ରଖିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଗଲା ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ହିଁ ଏହି ନୋଟିଫିକେସନ୍ ହେଇଛି। ଗତଥର ସୁପ୍ରିମକୋର୍ଟ 22 ଜୁନ୍ 2020 ମସିହାରେ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରଙ୍କୁ, ପୁରୀରେ କିଭଳି ସୁରୁଖୁରୁରେ ସେବାୟତମାନଙ୍କ ଦ୍ୱାରା ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ତା ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ଯେଉଁ ଆବଶ୍ୟକତା ଅଛି ତାକୁ ମଧ୍ୟ ନିର୍ଦ୍ଧାରଣ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟ। ସେଇ ଅନୁସାରେ ହିଁ ଏଥର ନୋଟିଫିକେସନ୍ ହେଇଛି ଏବଂ ରାଜ୍ୟ ସରକାର ଅଲଗା କୌଣସି ଜାଗାରେ ଚାହୁଁନାହାନ୍ତି ରଥଯାତ୍ରା ହେବା ପାଇଁ। ତାକୁ ବେସ୍ କରି ମାନ୍ୟବର ଖଣ୍ଡପୀଠ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଯେଉଁ ପକ୍ଷ ଚାହିଁବେ ମାନ୍ୟବର ସୁପ୍ରିମକୋର୍ଟକୁ ଯାଇପାରିବେ ଏବଂ ସେଠି ସ୍ପେଶାଲ ଲିଭ୍ ପିଟିସନ୍ ଫାଇଲ୍ କରିପାରିବେ ଏବଂ ସୁପ୍ରିମକୋର୍ଟରେ ପ୍ରାର୍ଥନା କରିପାରିବେ ଯେ ଆମେ ଚାହୁଁଛୁ ରଥଯାତ୍ରା କରିବା ପାଇଁ। ଆମର ରଥଯାତ୍ରା ସହିତ ହିନ୍ଦୁମାନଙ୍କର ବା ଓଡ଼ିଶାର ସାରା ବିଶ୍ୱର ଜନସାଧାରଣଙ୍କ ଏକ ଭାବାତ୍ମକ ସମ୍ପର୍କ ଅଛି ଏବଂ ଆବେଗ ଯୋଡ଼ି ହେଇଛି ରଥଯାତ୍ରା ସହିତ। ତେଣୁ ଆକୁ ଚରିତାର୍ଥ କରିବା ପାଇଁ ସମସ୍ତେ ଚିନ୍ତା କରନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯିବା ପାଇଁ ଏବଂ କିଭଳି ଭାବରେ ରଥ ସାରା ଓଡ଼ିଶାରେ ପ୍ରଭୁ ଜଗନ୍ନାଥ ଯେଉଁ ଜାଗାରେ ବିରାଜମାନ କରୁଛନ୍ତି, କିଭଳି ରଥଯାତ୍ରା ରଥରେ ବସିବେ, ବିରାଜମାନ କରିବେ ଏବଂ ମାଉସୀ ମା ଘରକୁ ଯାଇ ଭୋଗ ପାଇବେ ବା ଭୋଗ ଖାଇବେ, ଏଇ ଯେଉଁ ଭାବନା ଅଛି ତା ଚରିତାର୍ଥ ହେବା ପାଇଁ ଏଇ ଗୋଟିଏ ହେଉଛି ଉପାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ମୁଖ୍ୟତଃ ବଳଦେବଜୀଉଙ୍କ ମନ୍ଦିର ଏବଂ ଭଟଲି ମନ୍ଦିର ବିଷୟରେ ଯୁକ୍ତି ଉପସ୍ଥାପନ କରାଯାଇଥିଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ। ଆମର ଯୁକ୍ତି ଥିଲା ଯେ ରାଜ୍ୟ ସରକାର ମନ୍ଦିର ମନ୍ଦିର ଭିତରେ ବିଭାଗ ସୃଷ୍ଟି କରିପାରିବେ ନାହିଁ, ବିଭେଦ ସୃଷ୍ଟି କରିପାରିବେ ନାହିଁ। ପୁରୀ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଅଲଗା ଏବଂ ଅଲଗା ମନ୍ଦିର ଅଲଗା, ଏ ନିଷ୍ପତ୍ତି ନେବାର ଅଧିକାର କୌଣସି ରାଜ୍ୟ ସରକାରଙ୍କର ନାହିଁ। ଦ୍ୱିତୀୟ କଥା, ବଳଦେବଜୀଉଙ୍କ ମନ୍ଦିର ବିଷୟରେ ଆର୍ଗୁମେଣ୍ଟ କଲାବେଳେ ଆଉ ଗୋଟେ କଥା ମୁଖ୍ୟ ପ୍ରସଙ୍ଗ ଆମେ ଉଠାଇଥିଲୁ ଯେ ଯେମିତି ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡ ଅଛି, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ବଡ଼ଦାଣ୍ଡ ଅଛି, ବଡ଼ଦାଣ୍ଡ ପୁରୀ, ସେମିତି ଶ୍ରୀ ବଳଦେବଜୀଙ୍କର ବଡ଼ଦାଣ୍ଡ ଅଛି, ଯାହା ରାଜ୍ୟ ସରକାରଙ୍କ ଅଧୀନସ୍ଥ ସମ୍ପତ୍ତି ନୁହେଁ। ଯେମିତି ପୁରୀ ଶ୍ରୀଜଗନ୍ନାଥଙ୍କର ବଡ଼ଦାଣ୍ଡ ତାଙ୍କ ନିଜସ୍ୱ ସମ୍ପତ୍ତି, ସେହିପରି ବଳଦେବଜୀଙ୍କ ବଡ଼ଦାଣ୍ଡ ତାଙ୍କ ନିଜସ୍ୱ ସମ୍ପତ୍ତି। ଏହା କୌଣସି ପବ୍ଲିକ ରୋଡ଼ ସହିତ ଯଦି ବା କନେକ୍ସନ୍ ଅଛି ପବ୍ଲିକ ରୋଡ଼ ସହିତ, କିନ୍ତୁ ରାଜ୍ୟ ସରକାରଙ୍କ ସମ୍ପତ୍ତି ନୁହେଁ କିମ୍ବା ରାଜ୍ୟ ସରକାର ରୋଡ଼ ଏଇଟା ନୁହେଁ। ଦ୍ୱିତୀୟ କଥା ଥିଲା ଆମର ଯୁକ୍ତି ଯେ ପୁରୀରେ ତିନୋଟି ରଥ ହୁଏ ଆଜ୍ଞା, ଶ୍ରୀ ବଳଦେବଜୀଙ୍କ ରଥ, ଶ୍ରୀ ଜଗନ୍ନାଥଙ୍କ ରଥ ଏବଂ ମା ସୁଭଦ୍ରାଙ୍କ ରଥ। କିନ୍ତୁ ବଳଦେବ କ୍ଷେତ୍ରରେ ଗୋଟିଏ ମାତ୍ର ରଥ ତିଆରି ହୁଏ ଏବଂ ଏହା ତୁଳସୀ କ୍ଷେତ୍ର, ପାଞ୍ଚ କ୍ଷେତ୍ର ମଧ୍ୟରୁ ଓଡ଼ିଶାର ଅନ୍ୟତମ କ୍ଷେତ୍ର। ଏଇ ତୁଳସୀ କ୍ଷେତ୍ରର ରଥଯାତ୍ରା ବା ରଥଟି ସାରା ପୃଥିବୀର ସବୁଠୁ ବଡ଼ ରଥର ଆଖ୍ୟା ପାଇଛି। ଏବଂ ଆମେ ଯେଉଁ ସେବକ କଥା କୁହାଯାଉଛି, 500 ସେବକ ଅଛନ୍ତି ଶ୍ରୀ ବଳଦେବଜୀଙ୍କର। ଆମର ପିଟିସନ୍ ଆମେ ଦାଖଲ କରିଥିଲୁ, ଦର୍ଶାଇଥିଲୁ ଯେ ଆମେ 500 ସେବକ କୌଣସି ସରକାରୀ ସହାୟତା ନ ନେଇ ସମସ୍ତ କୋଭିଡ଼ ନିୟମକୁ ପାଳନ କରି, ସମସ୍ତ କୋଭିଡ଼ ଟେଷ୍ଟ ଆମେ ନିଜେମାନେ କରି ରଥ ଟାଣିବା ପାଇଁ ପ୍ରସ୍ତୁତ ଅଛୁ। ଏସବୁ ଯୁକ୍ତି ପରେ କୋର୍ଟ କହିଥିଲେ ଯେ ରାଜ୍ୟ ସରକାରଙ୍କର ଯୁକ୍ତି ରହିଲା ଯେ ଏଥିରେ law and order situation create ହେଇପାରେ, କର୍ଫ୍ୟୁ ଲଗାଇବାକୁ ପଡ଼ିପାରେ। ସେଥିରେ ଆମର ଯୁକ୍ତି ଥିଲା ଆଜ୍ଞା, ଆପଣ କର୍ଫ୍ୟୁ ଲଗାନ୍ତୁ କି 144 ଧାରା, ଆପଣ କେମିତି ସୁରକ୍ଷା ଦେବେ ମନ୍ଦିର ଏଇଟା ଆପଣଙ୍କ ଲୁକାଉଟ୍। ଆପଣ କୋଭିଡ଼କୁ ଆଳ କରି, ଆଇନ ଶୃଙ୍ଖଳାକୁ ଆଳ କରି ପରମ୍ପରାକୁ ବିରୋଧ କରିପାରିବେ ନାହିଁ। ପରମ୍ପରା ରକ୍ଷା ହେଉ। ମୁଁ ତ ଏମିତି ବି କହିଥିଲି, ମାନ୍ୟବର ହାଇକୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଥିଲୁ ଯେ ଆଜ୍ଞା ପ୍ରଭୁ ରଥକୁ ଆସନ୍ତୁ, ରଥରେ ବସନ୍ତୁ, 200 ମିଟର ମାତ୍ର ଆଜ୍ଞା ରଥ ଗଡ଼ୁ, ଖାଲି ପରମ୍ପରା ରକ୍ଷା ହେଉ। କିନ୍ତୁ କୋର୍ଟ ଏସବୁରେ ରାଜ୍ୟ ସରକାର ଯେହେତୁ ନିଷ୍ପତ୍ତି ନେଇଛନ୍ତି, ଏହା ଉପରେ ହସ୍ତକ୍ଷେପ କରିବାକୁ ମନା କରିଦେଇଥିଲେ ଏବଂ କହିଥିଲେ ସରକାର ଆଉ ଗୋଟେ କଥା କହିଥିଲେ ଯେ ଗତ ବର୍ଷ ପୁରୀ ରଥଯାତ୍ରାକୁ କେବଳ ପରମିସନ୍ ଦିଆଯାଇଥିଲା, ମାନବ ସୁପ୍ରିମକୋର୍ଟ ଦେଇଥିଲେ ଏବଂ ଗାଇଡ଼ଲାଇନ୍ ଫିକ୍ସ କରିଥିଲେ, ଯେଉଁଟା ଅନ୍ୟ ରଥଯାତ୍ରା ହେଇନଥିଲା। ଆମର ଏ ପ୍ରଶ୍ନ ତା ପୂର୍ବରୁ ବିରୋଧର ପ୍ରଶ୍ନ ଥିଲା ଆଜ୍ଞା। କଥା ଥିଲା ଯେ ଗତ ବର୍ଷ ମଧ୍ୟ ରାଜ୍ୟ ସରକାର ଇଣ୍ଟରେଷ୍ଟେଡ୍ ନଥିଲେ ରଥଯାତ୍ରା ପାଇଁ। ଯଦି ରଥଯାତ୍ରା ସମ୍ପନ୍ନ ହୋଇଥିଲା, ତାହା କେବଳ ମାନ୍ୟବର ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଫଳରେ।
ମୁଁ କହିବି, ଏଥର ବରଂ ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି। ଯଦି ମନା କରିବେ ପୁରୀ ରଥଯାତ୍ରା କରିବାକୁ, କାଳେ ସୁପ୍ରିମକୋର୍ଟ ଆଉ ଥରେ ଇଣ୍ଟରଫିୟର କରିଯିବ। ଏଇଟା ହିଁ ମୁଖ୍ୟ। ଆମର ପରବର୍ତ୍ତୀ ପଦକ୍ଷେପ, ମୁଁ ଆମର ପକ୍ଷମାନଙ୍କ ସହିତ କଥାବାର୍ତ୍ତା କରିଛି।